କୁଆଡ଼େ ଗାୟବ ହୋଇଗଲେ ସୌମ୍ୟ? ଶୁଣିବାକୁ ମିଳୁଛି, ସୌମ୍ୟ କୁଆଡ଼େ ବୃନ୍ଦାବନ ଯାଇ ବାବା ହେବା ପାଇଁ ରେଡି ହେଉଛନ୍ତି। ରାଜନୀତି ଏବଂ ଗଣମାଧ୍ୟମ ସଂସ୍ଥା ଛାଡ଼ି କୁଆଡ଼େ ହରିନାମ ଜପିବେ ସୌମ୍ୟ ପଟ୍ଟନାୟକ। ହଁ ଆଜ୍ଞା, କୁଆଡ଼େ ଗଲେ ସୌମ୍ୟ ରଞ୍ଜନ? ଆଉ କ'ଣ ମିଳୁନି ଦେଖା ଦର୍ଶନ? ଛାଡ଼ିଦେଲେ କି ରାଜନୀତି ମଇଦାନ? ଚର୍ଚ୍ଚା ଅନେକ, କିନ୍ତୁ ସବୁଠି ପ୍ରଶ୍ନବାଚକ ଚିହ୍ନ। ସମ୍ବାଦର ସମ୍ପାଦକ ପଦରୁ ଅବ୍ୟାହତି ନେବା ପରେ ସୌମ୍ୟ ରଞ୍ଜନ ଏବେ କେଉଁଠି ଏବଂ କ'ଣ କରୁଛନ୍ତି? ବିଜେଡିରୁ ବିଦା ହେବା ପରେ ମଧ୍ୟ ସୌମ୍ୟଙ୍କୁ ଚଳିତ ବିଧାନସଭାରେ ଦେଖିବାକୁ ମିଳିନଥିଲା। ଏପରିକି ନିଜକୁ ଗଣମାଧ୍ୟମର ଏତେ ବଡ଼ ହସ୍ତି ବୋଲାଉଥିବା ସୌମ୍ୟ ଥରୁଟିଏ ମଧ୍ୟ ମିଡିଆ ସାମ୍ନାକୁ ଆସିଲେନି। କିନ୍ତୁ ସୌମ୍ୟଙ୍କର ଏଭଳି ଅସମ୍ଭବ ନୀରବତା କାହିଁକି ଏବଂ କ'ଣ ପାଇଁ, ତା ପଛର କାରଣ କାହାକୁ ମଧ୍ୟ ଜଣା ନାହିଁ। ଏପରିକି ସମ୍ବାଦର ସମ୍ପାଦକ ପଦ ଛାଡ଼ିବା ପରେ ମଧ୍ୟ ସୌମ୍ୟ ଏକ ପ୍ରକାରର ଉଭାନ ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏବେ ସୌମ୍ୟ କ'ଣ କରୁଛନ୍ତି, ତାହା ଅନେକଙ୍କ ପାଇଁ ବିରାଟ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଏପରିକି ସୌମ୍ୟଙ୍କର ଆଗାମୀ ପଦକ୍ଷେପ କ'ଣ ହେବ, ତାହା ମଧ୍ୟ କାହାକୁ ଜଣା ନାହିଁ। କିନ୍ତୁ ବିଭିନ୍ନ ଖଟିରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ସମ୍ବାଦର ସମ୍ପାଦକ ପଦରୁ ଅବ୍ୟାହତି ନେବା ପରେ ସୌମ୍ୟ ଆଉ ଗଣମାଧ୍ୟମ କ୍ଷେତ୍ରକୁ ଫେରିବେ ନାହିଁ। ରାଜନୈତିକ କ୍ଷେତ୍ରରେ ମଧ୍ୟ ସୌମ୍ୟ ସମାନ ନିଷ୍ପତ୍ତି ନେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବାହାରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଇଓଡବ୍ଲ୍ୟୁ ଚଢ଼ାଉ ହେବା ପରେ ସୌମ୍ୟ ରଞ୍ଜନ କାଳେ ଅମିତ ଶାହାଙ୍କୁ ଭେଟିଥିଲେ, କିନ୍ତୁ ସେଠାରୁ ମଧ୍ୟ ସୌମ୍ୟଙ୍କୁ କାଳେ ନିରାଶ ହେବାକୁ ପଡ଼ିଥିଲା। ପରେ ଦିଲ୍ଲୀରେ ସୌମ୍ୟ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଗରମାଗରମ ଆଲୋଚନା ହୋଇଥିବା ଶୁଣିବାକୁ ମିଳୁଛି। ସୌମ୍ୟଙ୍କ ବ୍ୟକ୍ତିଗତ ଏବଂ ରାଜନୈତିକ ସ୍ୱାର୍ଥ ପାଇଁ ଅନ୍ୟ ଭାଇମାନେ ନିଜର ବ୍ୟବସାୟିକ ସାମ୍ରାଜ୍ୟକୁ ଘାଟରେ ପକାଇବେନି ବୋଲି ନିଷ୍ପତ୍ତି ନେଇଥିଲେ ବୋଲି କୁହାଯାଉଛି। ଏପରିକି ଏ ବିଷୟରେ ସୌମ୍ୟଙ୍କୁ ଆଉ କୌଣସି କ୍ଷେତ୍ରରେ ମୁଣ୍ଡ ନ ଖେଳାଇବା, ଅଧିକ ଟେନସନ୍ ନ ନେବାକୁ ମଧ୍ୟ ପରିବାର ଲୋକେ ବୁଝାଇଥିବା ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ଦିଲ୍ଲୀରୁ ସୌମ୍ୟ ପଟ୍ଟନାୟକ ସିଧାସଳଖ ଏକ ଆଧ୍ୟାତ୍ମିକ ଜାଗାକୁ ଯାଇ ସେଠାରେ କିଛି ଦିନ ରହି ମନକୁ ଶାନ୍ତ କରୁଥିବା ଖବର ମଧ୍ୟ ଚର୍ଚ୍ଚା ହେଉଛି। ଏହିସବୁ ଭିତରେ ସୌମ୍ୟଙ୍କର ଆଗାମୀ ରାଜନୈତିକ ନିଷ୍ପତ୍ତି କ'ଣ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ବିଜେଡିରୁ ବହିଷ୍କୃତ ହେବା ପରେ ସୌମ୍ୟ ଏବେ ସ୍ୱାଧୀନ ବିଧାୟକ। ସୌମ୍ୟ ଏବେ ମଧ୍ୟ କୌଣସି ଦଳରେ ସାମିଲ ହୋଇନାହାନ୍ତି। ଏପରିକି ସୌମ୍ୟଙ୍କୁ ନେବା ପାଇଁ ମଧ୍ୟ କୌଣସି ଦଳ ଇଚ୍ଛୁକ ନାହାନ୍ତି। ସମ୍ବାଦ ଉପରେ ଇଓଡବ୍ଲ୍ୟୁ ଚଢ଼ାଉ ହେବା ପରେ ସହାନୁଭୂତି ଦେଖାଉଥିବା ରାଜନୈତିକ ଦଳଗୁଡ଼ିକ ସୌମ୍ୟ ବିଜେଡିରୁ ବିଦା ହେବା ପରେ ପୁରା ସାଇଲେଣ୍ଟ ହୋଇପଡ଼ିଛନ୍ତି। କାରଣ ସହାନୁଭୂତି ଦେଖାଉଥିବା ଦୁଇ ଜାତୀୟ ରାଜନୈତିକ ଦଳ ଭଲ ଭାବେ ଜାଣିଛନ୍ତି, ସୌମ୍ୟ ଦଳ ପାଇଁ କେବେ ହେଲେ ଆସେଟ୍ ହୋଇପାରିବେ ନାହିଁ, ବରଂ ଲାଇବିଲିଟି ବା ବୋଝ ହୋଇପାରିବେ। ଯେଉଁଥିପାଇଁ ସୌମ୍ୟଙ୍କ ଠାରୁ ଏବେ ଦୁଇ ଦଳ ଦୂର ଛଡ଼ା ଦେଉଥିବା ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ପୁଣି ଥରେ ଦଳ ନ ଗଢ଼ି ରାଜନୀତି ମଇଦାନକୁ ଓହ୍ଲେଇବେ ସୌମ୍ୟଙ୍କ ପାଇଁ ସମ୍ଭବପର ନୁହେଁ। ନୂଆ ରାଜନୈତିକ ଦଳ ଗଢ଼ି ପୂର୍ବରୁ ସୌମ୍ୟ ଯେଉଁ ଠୋକର ଖାଇଛନ୍ତି, ତାହା ହୁଏତ ଭୁଲି ନଥିବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥଳେ ଗଣମାଧ୍ୟମରୁ ଅବ୍ୟାହତି ନେଇଥିବା ସୌମ୍ୟ ପଟ୍ଟନାୟକ ରାଜନୀତି ମଇଦାନରୁ ସବୁଦିନ ପାଇଁ ପାଦ କାଢ଼ି ନେବେ, କିନ୍ତୁ ଏବେ ଯାଏ ଏହାର ଚର୍ଚ୍ଚାରେ ସୀମିତ। Bureau report, Biraja news.